ମଣିଷକୁ ନିରୋଗୀ ରଖେ ରକ୍ତଦାନ। ଏବେ ଜଣେ ନୁହେଁ, ଜଣଙ୍କର ରକ୍ତଦାନରେ ଏକାଧିକଙ୍କ ଜୀବନ ରକ୍ଷା ହୋଇପାରୁଛି। ନିବଦ୍ଧ କୂଅର ଦୂଷିତ ଜଳ ନ ହୋଇ ବ୍ୟବହୃତ କୂଅର ସ୍ୱଚ୍ଛ ଜଳ ପରି ନିୟମିତ ରକ୍ତଦାନ ହିଁ ମଣିଷକୁ କରେ ନିରୋଗୀ। ଦାନ ରକ୍ତର ଶୂନ୍ୟସ୍ଥାନ ପୂରଣରେ ମଣିଷ ଦେହରେ ସୃଷ୍ଟି ହୁଏ ରୋଗ ପ୍ରତିରୋଧକ ଶକ୍ତି। ଏଣୁ ରକ୍ତଦାନ ହିଁ ସର୍ବଶ୍ରେଷ୍ଠ ଦାନ, ଯାହାକୁ ଯୁବଗୋଷ୍ଠୀ ସଂକଳ୍ପ କରିନେବାକୁ ଆହ୍ୱାନ ଦେଇଛନ୍ତି ଅତିଥିମାନେ। ଶତକ ରକ୍ତଦାତା ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ଜୟଦେବ ସମ୍ମିଳନୀ କକ୍ଷରେ ସମର୍ପଣ ନିର୍ମାଲ୍ୟ ଓ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ରକ୍ତଦାନ ସଚେତନତା ଓ ରକ୍ତଦାନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଖଗେଶ୍ୱର ମିଶ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗ ଦେଇଥିଲେ। ପ୍ରାଧ୍ୟାପକ ବିଶ୍ୱରଞ୍ଜନ ପତି, ଅଧ୍ୟାପକ ତଥା ନିର୍ମାଲ୍ୟର ସମ୍ପାଦକ ବିଶ୍ୱନାଥ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ଡକ୍ଟର ଅଭିମନ୍ୟୁ ଭୂୟାଁ, ଜୟନ୍ତୀ ମହାପାତ୍ର, ମଧୁମିତା ମହାପାତ୍ର ଓ ଶ୍ୟାମପ୍ରକାଶ ସେନାପତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଗୋବିନ୍ଦ ପାତ୍ର, ହେକ୍ଟର ମିଶ୍ର, ସୌମ୍ୟରଞ୍ଜନ ପାତ୍ର, ସାଗରିକା ରଥ, ଅଜୟ ପ୍ରଧାନ, ଚନ୍ଦନ ହୋତା, ଦୀପକ ଜେନା, ଶକ୍ତି ପ୍ରସାଦ ମିଶ୍ର, ଶୁଭେନ୍ଦୁ ସାମନ୍ତରାୟ, ଓମ୍ ପ୍ରସାଦ ମହାନ୍ତି, ନିର୍ମଳ ପ୍ରଧାନ, ବଳରାମ ମହାରଣା ଓ ରଶ୍ମିତା ମହାରଣା ରକ୍ତଦାନ ସମ୍ପର୍କରେ ସଚେତନ କରାଇଥିଲେ। ଆୟୋଜିତ ରକ୍ତଦାନ ଶିବିରରେ 56 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।